ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ଜଣେ ଯୁବତୀ ଶରୀରରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ଗଞ୍ଜାମ ଜିଲ୍ଲାରୁ ଆସିଛି। ଯୁବତୀଙ୍କ ନାମ ରାଣୀ ପ୍ରଧାନ, ତାଙ୍କ ବୟସ ମାତ୍ର 21। ସ୍ଥାନୀୟ ଲୋକେ ଜଳୁଥିବା ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କରିଥିଲେ ତାହା ସନ୍ଦେହ ସୃଷ୍ଟି କରିଛି। କେଉଁ କାରଣରୁ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ। ଜଣେ କଅଁଳ ବୟସରେ ହସି ଖେଳି ବୁଲି ଘର କାମରେ ସାହାଯ୍ୟ କରିବା ସହ ଉଚ୍ଚ ଆଶା ରଖୁଥିବା ପାଠୁଆ ଝିଅ କାହିଁକି ଏପରି କାର୍ଯ୍ୟ ରାଣୀ ପ୍ରଧାନ କଲେ ତାହା ଆଗକୁ ଦେଖିବା ପାଇଁ ରହିଲା। Bureau report, Hinjili live news.